ସବୁବେଳେ ଚର୍ଚ୍ଚାରେ ରୁହନ୍ତି ଗୌତମ ଗମ୍ଭୀର। କେତେବେଳେ ନିଜର ଆଙ୍ଗ୍ରି ମୁଡ୍‌କୁ ନେଇ ତ ଆଉ କେତେବେଳେ ଖେଳକୁ ନେଇ। ସବୁବେଳେ କିଛି ନା କିଛି କଥାକୁ ନେଇ ଲୋକଲୋଚନକୁ ଆସିବା ସହିତ ଟ୍ରୋଲ ମଧ୍ୟ ହୋଇଥାନ୍ତି। କାରଣ ସବୁ କଥାରେ ସେ କୁଆଡ଼େ ରାଗିଯାଆନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏତେ କାହିଁକି ରାଗନ୍ତି ଗମ୍ଭୀର? ରାଗକୁ କଣ୍ଟ୍ରୋଲ କରିନପାରି କାହିଁକି ଟ୍ରୋଲ ହୁଅନ୍ତି ଗୌତମ ଗମ୍ଭୀର? ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ରାଗ ମୁଡ୍ ଆପଣ ପୂର୍ବରୁ ଅନେକ ଥର ଦେଖିଥିବେ। ସେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ହେଉ କି ବିରାଟଙ୍କ ସହ ଯୁକ୍ତି, ତେବେ ଗମ୍ଭୀର ନିଜର ଆଙ୍ଗ୍ରି ମୁଡ୍ ପାଇଁ ଅନେକ ଥର ସୋସିଆଲ ମିଡିଆରେ ଟ୍ରୋଲ ହୋଇସାରିଛନ୍ତି। ତେବେ ଏତେ ସେ କାହିଁକି ରାଗନ୍ତି, ଏମିତି କାହିଁକି ହୁଅନ୍ତି? ଏହାର କାରଣ ହେଉଛି ପୂର୍ବତନ wicket keeper batsman Dinesh Karthik. Legends League cricketer ଏକ କାର୍ଯ୍ୟକ୍ରମରେ ଯୋଗଦେଇ କାର୍ତ୍ତିକ କହିଛନ୍ତି, ବିନା କିଛି କାରଣରେ ଗମ୍ଭୀର କେବେ ମଧ୍ୟ ରାଗନ୍ତି ନାହିଁ। ସେ ରାଗିବା ପଛରେ କିଛି ନା କିଛି କାରଣ ରହିଥାଏ। ତେବେ ଗମ୍ଭୀର ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ହୋଇଥିବା ବେଳେ ସେ ରାଗ ମୁଡ୍‌ରେ ନଜର ଆସିନାହାନ୍ତି। ଶ୍ରୀଲଙ୍କା ବିପକ୍ଷ ସିରିଜରେ ନିଜର ପ୍ରଥମ କୋଚିଂ କ୍ୟାରିୟର ଆରମ୍ଭ କରିଛନ୍ତି। ଟି-20ରେ ଦଳ ବିଜୟୀ ହୋଇଥିବା ବେଳେ ଦିନିକିଆରେ ପରାଜୟ ବରଣ କରିଥିଲା। ଆଉ ଏବେ ବାଂଲାଦେଶ ବିପକ୍ଷରେ ନିଜର ପ୍ରଥମ ଟେଷ୍ଟ ସିରିଜ ଆରମ୍ଭ କରିବ India. Bureau report, Odisha sports.